ବଜେଟ୍ 2024 ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ଏହି ବଜେଟ୍କୁ ସଂସଦରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆଉ ବର୍ତ୍ତମାନ ସଂସଦରେ ପହଞ୍ଚି ସାରିଛନ୍ତି ଅର୍ଥମନ୍ତ୍ରୀ। ଅପେକ୍ଷା ରହିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନକୁ, ଆଉ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ସଂସଦ ଭବନରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ସଂସଦ ଭବନରେ ପହଞ୍ଚିଛନ୍ତି। ସେ ବଜେଟ୍ ଟ୍ୟାବଲେଟ୍ ଧରି ପହଞ୍ଚିଛନ୍ତି ଅର୍ଥମନ୍ତ୍ରୀ, ଯେଉଁ ଟ୍ୟାବଲେଟ୍ରେ 2024-25 ଆର୍ଥିକ ବର୍ଷର ପୁରା ବଜେଟ୍ ରହିଛି। ସଂସଦ ଭବନରେ ସେ ପହଞ୍ଚିଥିବାର ଚିତ୍ର ବି କିଛି ସମୟ ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଲା ସୀତାରମଣ। ଚାରୋଟି ପୂର୍ଣ୍ଣ ଆଉ ଦୁଇଟି ଅନ୍ତରୀଣ ବଜେଟ୍ ସେ ଆଣିଛନ୍ତି। ଆଜି ଆଉ ଗୋଟିଏ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ସେ କରିବେ। 2019ରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇ ଆସୁଛନ୍ତି ଏବଂ ଚଳିତ ଥର ସେ ମଧ୍ୟ ବଜେଟ୍ ଉପସ୍ଥାପନ କରିବେ। ରାଷ୍ଟ୍ରପତିଙ୍କୁ ଭେଟି ଅନୁମୋଦନ ନେବା ସମୟର ଇଏ ଚିତ୍ର। ସେଠାରେ ମଧ୍ୟ ପୁରା ଟିମ୍ ସହିତ ଫଟୋ ଉଠାଇଥିଲେ ମହାମହିମ ରାଷ୍ଟ୍ରପତି ଏବଂ ବଜେଟ୍ ଉପସ୍ଥାପନ କରିବା ପାଇଁ ଅନୁମତି ମାଗିଥିଲେ ଅର୍ଥମନ୍ତ୍ରୀ, ଆଉ ତାଙ୍କୁ ଦହି ଚିନି ଖୁଆଇ ଅନୁମୋଦନ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛି ସେହି ସମୟର ଚିତ୍ର। ଆଉ କିଛି ସମୟର ଅପେକ୍ଷା କୁହାଯାଇପାରେ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। 10ଟା 3 ହୋଇସାରିଛି, ଆଉ 11ଟାରେ ବଜେଟକୁ ଉପସ୍ଥାପନ କରିବେ ଗୃହରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ସପ୍ତମ ଥର ପାଇଁ, ଲଗାତାର ସପ୍ତମ ଥର ପାଇଁ ବଜେଟ୍ ସେ ଗୃହରେ ଉପସ୍ଥାପନ କରିବେ। 56 ମିନିଟ୍ର ଆଉ ଅପେକ୍ଷା ରହିଛି, ଯେତେବେଳେ ଆଗତ ହେବ 2024-25 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ରୁ ବେଶ ଆଶା ରହିଛି ଜନସାଧାରଣମାନଙ୍କର। ବିଭିନ୍ନ କ୍ଷେତ୍ର, ବିଭିନ୍ନ ବର୍ଗର ଲୋକମାନଙ୍କର ଆଶା ମଧ୍ୟ ଭିନ୍ନ ଭିନ୍ନ ରହିଛି। ଆଲୋଚନା କରିବା, ଆମ ସହିତ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ସାହୁ। ଲଗାତାର ସେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଏବଂ ଶ୍ରୀ ସାହୁ, କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଯେ ଆଗ୍ରିକଲଚର ବିଭାଗ କ୍ଷେତ୍ର ବା କୃଷି କ୍ଷେତ୍ର ଉପରେ କ'ଣ ରହିପାରେ, ସେମାନଙ୍କ ଆଶା କେତେ ଦୂର ପୁରା ହୋଇପାରେ। ଯେମିତି ଆମେ ଆଲୋଚନା କରୁଥିଲେ ଯେ କୃଷି ବା କୃଷକଙ୍କୁ ଗତ ନିର୍ବାଚନ ସମୟରେ ଯଦି ଆପଣ ମ୍ୟାନିଫେଷ୍ଟୋ ବି ଦେଖିବେ, ବେଶ ଅଧିକ ଗୁରୁତ୍ୱ ଦିଆଯାଇଥିଲା ରାଜ୍ୟରେ ବି ଆଉ କେନ୍ଦ୍ରରେ ବି। ହୁଏତ ସେଇ ସବୁକୁ ପୁରା କରିବା ପାଇଁ ଏ ବଜେଟରେ ଗୋଟେ ବଡ଼ ପ୍ୟାକେଜ ଘୋଷଣା ହେଇପାରେ।
ନିହାତି ଭାବରେ। ଆପଣ ଯଦି ମ୍ୟାନିଫେଷ୍ଟୋ କଥା କୁହନ୍ତୁ, ପଲିଟିକାଲ ପାର୍ଟି ଯେଉଁମାନେ ଥିଲେ ତାଙ୍କର ମ୍ୟାନିଫେଷ୍ଟୋ ଦେଖିବେ, କୃଷି ଏବଂ କୃଷକକୁ ଅଗ୍ରାଧିକାର ସବୁବେଳେ ଦେଇ ଆସିଛନ୍ତି। ଏବଂ ବିଗତ ଇଲେକ୍ସନ ଯେଉଁ ଥିଲା, ସେଥିରେ ମଧ୍ୟ ଯେଉଁ ସରକାର ଅଛନ୍ତି ସେମାନେ ବି ଘୋଷଣା କରିଥିଲେ ଚାଷୀର ଆୟ ଦ୍ୱିଗୁଣିତ କରିବା ଏବଂ ଚାଷୀଙ୍କୁ ପ୍ରାଧାନ୍ୟ ଦେବା। ଆଉ ସେଟା ଇମ୍ପୋର୍ଟାଣ୍ଟ ବି ବହୁତ। ଆପଣ ଯଦି ଦେଶର ଇକୋନୋମି କଥା କହିବେ, ଜିଡିପି କଥା କହିବେ, ମେଜର କଣ୍ଟ୍ରିବ୍ୟୁସନ୍ ହେଉଛି ଏଗ୍ରିକଲଚର ସେକ୍ଟର ଆସୁଛି। ତେଣୁ ଆମେ କୃଷିକୁ ପ୍ରାଧାନ୍ୟ ଦେବା ଆବଶ୍ୟକତା। ଏବଂ ଆମର ଆଶା ରହିବ ଯେ ଏଇ ସରକାର ଯେଉଁ ଏବେ ବଜେଟ୍ ଆଉ ଅଳ୍ପ ସମୟ ଭିତରେ ବଜେଟ୍ ଉପସ୍ଥାପନ କରିବେ, ସେଥିରେ କୃଷି ଏବଂ କୃଷକକୁ ପ୍ରାଧାନ୍ୟ ଦେଇଥିବେ ନିହାତି। ଏବଂ ଯେଉଁ କୃଷକ ଆୟ ଦ୍ୱିଗୁଣ କରିବା କଥା କହିଥିଲେ, ଏମ୍ଏସ୍ପି ବଢ଼ିବା କଥା କହିଥିଲେ, ତ ଏଇସବୁ ନିହାତି ଭାବରେ ସେଥିରେ ରିଫ୍ଲେକ୍ସନ୍ ହେବ। ମୁଁ ଭାବୁଛି ଯେଉଁ ବଜେଟ୍ ଆସୁଛି, ଆମ ଘଣ୍ଟାଏ ପରେ ଆମେ ତ ଖୋଲିବ ବଜେଟ୍, ତେଣୁ ଆମେ ସେଥିରେ ଦେଖିପାରିବା ଯେ
ସାର୍, 22-23ର ଗୋଟେ ରିପୋର୍ଟ କହୁଛି ଯେ ପାଖାପାଖି 56.5 କୋଟି ଲୋକ ୱାର୍କଫୋର୍ସରେ ଅଛନ୍ତି, ଅର୍ଥାତ୍ କାମ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଯାହାର ସିଂହଭାଗ କୃଷି କ୍ଷେତ୍ରରେ ନିୟୋଜିତ, ଅର୍ଥାତ୍ ପାଖାପାଖି 45%। ତ ତାକୁ ଯଦି ଆମେ ସେ ବିଗତ ରିପୋର୍ଟକୁ ଆଖି ଆଗରେ ରଖିବା, ହୁଏତ ଗତ ବଜେଟରେ ଯେତେବେଳେ ପାଖାପାଖି 1 ଲକ୍ଷ 25 କୋଟିରୁ କିଛି ଅଧିକ ଅନୁଦାନ କୃଷି ବିଭାଗକୁ ଦିଆଯାଇଥିଲା, ସେଇ ଅନୁଦାନ ଏଥର ସେଇ ପାଣ୍ଠି ଆଉ ଟିକେ ବଢ଼ିଯାଇପାରେ।
ନିହାତି ଭାବରେ ସବୁ ବର୍ଷ ବଢ଼ୁଛି କୃଷି ଅନୁଦାନ। ଆପଣ ଯଦି ବିଗତ ଦିନ ଦେଖିବେ, କମ୍ପେୟାର କରିବେ, କୃଷି ଅନୁଦାନ ବଢ଼ି ବଢ଼ି ଯାଉଛି। ଏବଂ ମୋର ଆଶା ରହିବ ଏବଂ ଦେଶବାସୀଙ୍କର ଆଶା ରହିବ ଯେ କୃଷି ଏବଂ କୃଷକ କ୍ଷେତ୍ରରେ ସେ ଅନୁଦାନଟା ଏଇ ବଜେଟ୍ରେ ମଧ୍ୟ ବଢ଼ିବ। ଯେହେତୁ ଯେଉଁ ମ୍ୟାନିଫେଷ୍ଟୋ ଘୋଷଣା କରାଯାଇଥିଲା ଆମେ ଏମ୍ଏସ୍ପି ବଢ଼ାଇବା, ଏମ୍ଏସ୍ପି କେଉଁଠୁ ବଢ଼ିବ? ଆମେ ଏମ୍ଏସ୍ପି ବଢ଼ାଇବାକୁ ହେଲେ ଆପଣ ବଜେଟ୍ରେ ପ୍ରୋଭିଜନ୍ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଏମ୍ଏସ୍ପି ବଢ଼ାଇବା କଥା ଅଛି, ଆମ ରାଜ୍ୟ କଥା କୁହନ୍ତୁ, ବାହାର ରାଜ୍ୟ କଥା କୁହନ୍ତୁ, ଗହମ କଥା କୁହନ୍ତୁ, ରାଇସ୍ କଥା କୁହନ୍ତୁ, ଯେକୌଣସି ଏମ୍ଏସ୍ପି ଆପଣ ଫିକ୍ସ କରୁଛନ୍ତି, ପାଖାପାଖି 23ଟା ଜିନିଷ, 23ଟା ଆଇଟମ୍ ଉପରେ ଏମ୍ଏସ୍ପି ଫିକ୍ସ ହେଉଛି। ତେଣୁ ସେଥିରେ ଯେତେବେଳେ ଏମ୍ଏସ୍ପି ଆପଣ ବଢ଼ାଇବା କଥା ଘୋଷଣା କରିଛନ୍ତି, ନିହାତି ଭାବରେ ବଜେଟ୍ରେ ତାର ଇମ୍ପାକ୍ଟ ଅଛି। ଏବଂ ସେଇ ବଜେଟ୍ରେ ଆପଣ ଆଲୋକେସନ୍ ହେବ ଏମ୍ଏସ୍ପି ପାଇଁ ହୁଅନ୍ତୁ କିମ୍ବା ଚାଷୀ କେମିତି ଆଉ ଇନକମ୍ଟା ତାର ଡବଲ୍ ହେବ, ତାକୁ କେମିତି କେଉଁ ଆକାର ପ୍ରୋତ୍ସାହନ ମିଳିବ, ସେ ଦିଗରେ ନିହାତି ଭାବରେ ବଜେଟରେ ଆଲୋକେସନ୍ ଥିବ ବୋଲି ମୋର ଆଶା ଏବଂ ଭରସା।
ନିହାତି ଭାବରେ ସାର୍, ଆଲୋଚନା କରିବା। ଆମ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ସୌମ୍ୟରଞ୍ଜନ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆଉ ମାତ୍ର 52 ମିନିଟ୍ର ଅପେକ୍ଷା।